ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି OTET ତରଫରୁ ନ୍ୟୁଜ୍ଟି ରହିଛି। କ'ଣ ରହିଛି ୟାର ନ୍ୟୁଜ୍, ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଜଣାଉଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ OTET regarding ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। କ'ଣ ଲାଟେଷ୍ଟ ନ୍ୟୁଜ୍ ରହୁଛି, ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। କିନ୍ତୁ ଆପଣମାନେ ଭିଡ଼ିଓକୁ ଆପଣଙ୍କର ଯେଉଁ ଭଲ ପାଇବା, ଆମକୁ ଗୋଟେ ଗୋଟେ ଲାଇକ୍ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମୋଟିଭେସନ୍ ଆମମାନଙ୍କୁ ଆଣିଦେବ କି ଆମେ ଏଇରକମ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ଚାଲନ୍ତୁ ଦେଖିବା ନ୍ୟୁଜ୍ଟି କ'ଣ ରହୁଛି। ମୁଁ ଆପଣମାନଙ୍କୁ କହିଥିଲି କି OTET regarding ଯେଉଁ ଗ୍ରେସ୍ ମାର୍କକୁ ନେଇ ସବୁ ପିଲାଙ୍କର ଡାଉଟ୍ ରହୁଛି, ଗ୍ରେସ୍ ମାର୍କ କେତେ ମିଳିବ, ଆମେ କ୍ୱାଲିଫାଇ କରିପାରିବୁ କି ନାହିଁ, ସେ ରିଗାର୍ଡ଼ିଂ ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ପ୍ରଥମରୁ କହି ଆସୁଥିଲି କି OTETରେ ଯେଉଁ ଗ୍ରେସ୍ ମାର୍କ ରହିଛି, ସେଟା ସମସ୍ତଙ୍କୁ ସମାନ ମିଳିବ ନାହିଁ। କାହିଁକି ନା ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଗୋଟେ ସିଫ୍ଟରେ 7ଟା ପାଖାପାଖି ଭୁଲ ରହୁଛି, ଆଉ ଗୋଟେ ଗୋଟେ ସିଫ୍ଟରେ 57ଟା ପାଖାପାଖି ଭୁଲ ସ୍କ୍ରିପ୍ଟ ରହିଛି। ତେଣୁ କେଉଁ ହିସାବରେ ସମସ୍ତଙ୍କୁ ସମାନ ମିଳିବ? ଗ୍ରେସ୍ ମାର୍କ ମିନ୍ସ ସମସ୍ତଙ୍କୁ ସମାନ ମିଳିବା ଦରକାର, କିନ୍ତୁ ଏଠି ସମସ୍ତଙ୍କୁ ସମାନ ମିଳିପାରିବ ନାହିଁ। ଏଇଥିପାଇଁ କି ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚନ୍ ଗୁଡ଼ିକ ସମାନ ଧରଣର ସ୍କ୍ରିପ୍ଟ ଭୁଲ ହେଇ ନାହିଁ। ସେଥିପାଇଁ ମୁଁ କହିଥିଲି କି ସେମାନେ କ୍ୱେଶ୍ଚନ୍ ଦେଖିବେ କେଉଁ ଅନୁସାରେ ରଙ୍ଗ କ୍ୱେଶ୍ଚନ୍ ରହିଛି, କେଉଁଟା ଭୁଲ ରହିଛି, କେତେଟା କ୍ୱେଶ୍ଚନ୍ ହାର୍ଡ଼ ରହିଛି, କେତେଟା କ୍ୱେଶ୍ଚନ୍ ଇଜି ରହିଛି, ସେଇ ଅନୁସାରେ ଆପଣମାନଙ୍କର ମାର୍କ କରିବେ। କିନ୍ତୁ ସେଇ ହିସାବରେ ସେମାନେ ଦେଖିବେ କ୍ୱେଶ୍ଚନ୍ କେଉଁ ଅନୁସାରେ ଆସିଥିଲା, ପିଲା କେଉଁ ଅନୁସାରେ ଆଟେମ୍ପ ନେଇଛି, କେତେ ଆପ୍ରୋକ୍ସିମେଟଲି କେତେଟା ଠିକ୍ କରିପାରିଛି, ଏବଂ ଯେଉଁମାନଙ୍କର 100ଟା କ୍ୱେଶ୍ଚନ୍ରୁ କି 150ଟା କ୍ୱେଶ୍ଚନ୍ରୁ 57ଟା କ୍ୱେଶ୍ଚନ୍ ଭୁଲ କରିଦେଇଛି, ଆଉ ଯେତେଟା କ୍ୱେଶ୍ଚନ୍ ସିଏ ଆପ୍ରୋକ୍ସିମେଟଲି କେତେଟା ଠିକ୍ କରିଛି। OTETର ମାଇନସ୍ ମାର୍କିଂ ନାହିଁ, ସେଥିପାଇଁ ସେମାନେ କେତେଟା କ୍ୱେଶ୍ଚନ୍ ଆଟେମ୍ପ ନେଇଛନ୍ତି, ଯେତେଟା କ୍ୱେଶ୍ଚନ୍ ଆଟେମ୍ପ ନେଇଛନ୍ତି ସବୁ କ୍ୱେଶ୍ଚନ୍ ଠିକ୍ ଅଛି କି ନାହିଁ, ସେଇ ଅନୁସାରେ ସେମାନେ ଦେଖିକି ତାଙ୍କର ଅଲରେଡ଼ି ସେମାନେ ରେଜଲ୍ଟ ପବ୍ଲିଶ କରିଦେଇଛନ୍ତି। ତାଙ୍କ ଡିସ୍କସନ୍ ମାଧ୍ୟମରେ ସେମାନେ ଅଲରେଡ଼ି କରିଦେଇଛନ୍ତି। ଆଉ ଯେଉଁ ପିଲାମାନଙ୍କୁ ଯେତିକି ଗ୍ରେସ୍ ମାର୍କ ମିଳିବା କଥା, ଅଲରେଡ଼ି ସେମାନଙ୍କୁ ମିଳି ସାରିଛି। ସେମାନେ ଅଲରେଡ଼ି ଟେବୁଲେସନ୍ କରି ତାଙ୍କ ମାର୍କ ସିଟ୍ଟାକୁ ଅଲରେଡ଼ି ଇଏ କରି ମାନେ ରେଜିଷ୍ଟର କରିଦେଇଛନ୍ତି। କେବଳ ରହିଛି ପବ୍ଲିଶର ସମୟ। ପବ୍ଲିଶ ପୂର୍ବରୁ ମଧ୍ୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ସମୀର ରଞ୍ଜନ ଦାସ, ସିଏ ମଧ୍ୟ ମାନେ କ'ଣ ପ୍ରେସ୍ କନଫରେନ୍ସରେ ମଧ୍ୟ ସେମାନେ ମାନେ କ'ଣ ଦେଇପାରନ୍ତି ତୁମକୁ ଏତିକି ତାରିଖ ଆସିବ। କିନ୍ତୁ ତା ପୂର୍ବରୁ ମୁଁ କହି ଆସୁଛି କି 21 ତାରିଖ ସୁଦ୍ଧା, 21 ତାରିଖ ପୂର୍ବରୁ କିମ୍ବା 21 ତାରିଖ ଭିତରେ ଆପଣମାନଙ୍କ ରେଜଲ୍ଟ ନିଶ୍ଚିତ ପବ୍ଲିଶ ହେବ। 19 ତାରିଖ ହେଉ କି 21 ତାରିଖ ହେଉ, ନିଶ୍ଚିତ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ଅଲରେଡ଼ି ସେମାନେ ଗ୍ରେସ୍ ମାର୍କ ଦେଇ ସେମାନେ ଅଲରେଡ଼ି ଟେବୁଲେସନ୍ କରିଦେଇଛନ୍ତି କେଉଁ ପିଲାଙ୍କୁ କେତେ ମାର୍କ ମିଳିବ। ଯଦି ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି କି ଗ୍ରେସ୍ ମାର୍କ କାହାକୁ 5 ମାର୍କ ମିଳିପାରିବ, କାହାକୁ 10 ମାର୍କ ମିଳିବ, କାହାକୁ 15 ମାର୍କ ମିଳିବ, ଏଇଆ ଭିତରେ ଗ୍ରେସ୍ ମାର୍କଟି ରହିବ, ୟା ବାହାରକୁ ଯିବ ନାହିଁ। ଆଉ 5 ମାର୍କରୁ କମ୍ କେବେ ଆସିବ ନାହିଁ। ତାହେଲେ ସବୁ ପିଲାଙ୍କୁ ସମାନ ମାର୍କ ଗ୍ରେସ୍ ମାର୍କ ମିଳିବ ନାହିଁ। ସମସ୍ତଙ୍କୁ ତାଙ୍କ ଲେବୁଲ୍ ଅନୁସାରେ କ୍ୱେଶ୍ଚନ୍ ଯେଉଁ ଆସିଥିଲା, ସେଇ ଅନୁସାରେ ସେମାନେ କେତେ ଆଟେମ୍ପ ନେଇଛନ୍ତି କିମ୍ବା କେତେଟା କ୍ୱେଶ୍ଚନ୍ ତାଙ୍କ ସ୍କ୍ରିପ୍ଟ ଭୁଲ ରହିଛି, ସେଇ ଅନୁସାରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଥିବ। କିନ୍ତୁ ଯେଉଁମାନଙ୍କର ଅଧିକା ସ୍କ୍ରିପ୍ଟ ଭୁଲ ରହିଛି, ସେମାନଙ୍କୁ କମ୍ ମାର୍କ ଦିଆଯାଇଛି, ସେମାନେ ମଧ୍ୟ ମାର୍କ ଆସି ସାରିଲା ପରେ ମଧ୍ୟ ଆନ୍ଦୋଳନ କରିପାରିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ାଏ ସମୟ ଏଥିରେ ନଷ୍ଟ ହୋଇଯାଇଛି। ତେଣୁ ଆପଣମାନେ ଦେଖନ୍ତୁ କେତେ ଆପଣଙ୍କର ଗ୍ରେସ୍ ମାର୍କ ରହୁଛି। ଆପଣଙ୍କର ବେଷ୍ଟ ଅଫ୍ ୱିଶେସ୍ ମୁଁ ଆପଣଙ୍କୁ ଜଣାଉଛି କି ଆପଣ ଯେଉଁ ଯେଉଁ ଆଶା କରିଛନ୍ତି, ଯେତେ ମାର୍କ ଆପଣ କରିଛନ୍ତି, ଠିକ୍ ଆଟେମ୍ପ ନେଇଛନ୍ତି, ସେମାନେ ସେତେ ମାର୍କ ପାଇଯାଆନ୍ତୁ। ଏହା ରହୁଛି ଆମର ୱିଶେସ୍। ତେଣୁ ଆପଣମାନେ ଭିଡ଼ିଓଟା ଯଦି ନିହାତି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।